ତୋ ନାଁ କ'ଣ?
ମାମା।
ମାମା। ଇଏ ତୋର କ'ଣ ଦି ଭାଇ?
ଭାଇ ଭଉଣୀ।
ଭାଇ ଭଉଣୀ। ଭଉଣୀ କିଏ?
ସିଏ।
ସିଏ ଭଉଣୀ, ଇଏ ଭାଇ। ଆଚ୍ଛା, ଏଠିକି କୁଆଡ଼େ ଆସିଛ?
ବୋଉ ପାଖକୁ।
ବୋଉ ପାଖକୁ ଆସିଛ। ବୋଉ କୋଉଠି କ'ଣ କରୁଛନ୍ତି କାମ?
ମନ୍ଦିର କାମ ହଉଛି।
ଓହୋ, ମନ୍ଦିର କାମ। ବଡ଼ ପାଟିରେ କହିଲୁ, ମନ୍ଦିର କାମ କରୁଛନ୍ତି। ଆଚ୍ଛା, ହଁ। ଆଉ ତମେ ଏକୁଟିଆ ଆସିଛ ନା ବାପା ଆସିଛନ୍ତି ସାଙ୍ଗରେ?
ବାପା ବି ଯାଇଛନ୍ତି।
ବାପା ବି ଆସିଛନ୍ତି। ଗାଁ କୁଆଡ଼େ?
ଗାଁ ବାରିପଦା।
ବାରିପଦା। ଆଚ୍ଛା। ଇଏ ଆ ନାଁ କ'ଣ, ଟିକେ ଛୁଆ ନା?
ଟୁଙ୍ଗୁରୁ।
କ'ଣ, ଟୁଙ୍ଗୁରୁ? ଆ ବଢ଼ିଆ ନାଁଟା ଆଉ। ଯାଉ, ଟୁଙ୍ଗୁରୁ ନାଁଟା ମଣିଷ କେତେ ଦିନ ହେଲାଣି ଭୁଲି ଯାଇଥିଲା। ତୋ ନାଁ ଟୁଙ୍ଗୁରୁ। ଆଉ ତା ନାଁ କ'ଣ?
ସୋନାଲି।
ସୋନାଲି। ଆଉ ତମେ ଏଇଠି କୋଉଠି ରହୁଛ? ଡମଗାଡ଼ିଆରେ ରହୁଛ। କାହା ଘରେ? ତାଙ୍କ ନାଁ ଜାଣିନୁ। ଆଚ୍ଛା, କ'ଣ ଖାଇଛ ସକାଳୁ?
ଭାତ ଡାଲି।
ଭାତ ଡାଲି। ଆଚ୍ଛା, ଆଉ ତାପରେ ବୋଉ ଆସିଲେ ଖରାବେଳକୁ ଖାଇବାକୁ ଦେବେ। ଆକୁ ଧରିକିରି ତୁ ଏ ପୋଖରୀ କୂଳରେ ବୁଲୁଛୁ, ଛୋଟ ପିଲା କାଳେ ପାଣିକି ଯିବେ, କ'ଣ କରିବେ?
ବଇଥିଲି, ଚକୋଲେଟ୍ ଖାଉଥିଲି।
ଚକୋଲେଟ୍ ଖାଉଥିଲୁ ଏଇଠି ବସିକିରି। ଆଚ୍ଛା ହଉ। ମୁଁ ପାଠ ପଢ଼ିନୁ? କାହିଁକି ପଢ଼ିନୁ ଲୋ? ପଢ଼ିନି। ଆଉ ତମ ଗାଁ ସ୍କୁଲରେ ତୋର ନାଁ ନାହିଁ?
ଅଛି ଗାଁ।
ଅଛି। ଆଉ ସ୍କୁଲରେ ତ ସବୁ ମାଗଣା ମିଳୁଛି। ଘରେ କେହି ଆଉ ନାହାନ୍ତି ନୁହେଁ?
ନା, ସମସ୍ତେ ପଳେଇଛନ୍ତି ବାହାର ଦେଶକୁ।
ଓହୋ, ବାହାରକୁ ପଳେଇଛନ୍ତି, ସେଥିପାଇଁ ବାପା ମାଙ୍କ ସାଙ୍ଗରେ ତୁମେ ସବୁ ଆସିଛ ନୁହେଁ? ଆଚ୍ଛା, ତୁ ଜମା ପାଠ ପଢ଼ିନୁ?
ନା, ପଢୁଥିଲି ଆଗରୁ।
କୋଉ ଶ୍ରେଣୀ ଯାଏ?
ପ୍ରଥମ।
ପ୍ରଥମ। ଆଚ୍ଛା, 1 2 ଗଣି ପାରିବୁ? ମନେ ନାହିଁ, ଭୁଲି ଯାଇଛୁ। ଆଉ ଅ ଆ ଶିଖିଛୁ? କିଛି ଶିଖିନୁ?
ନା, ଭୁଲି ଯାଇଛି ସବୁ।
ଭୁଲି ଯାଇଛୁ। ଓହୋ। ଦେଖନ୍ତୁ, ମୁଁ ଏଇ ପିଲାମାନଙ୍କ ମାଧ୍ୟମରେ ଆମର ସରକାରୀ ବେସରକାରୀ ସମସ୍ତ ସଂସ୍ଥାଙ୍କୁ ଅନୁରୋଧ କରୁଛି, ଏମିତି ଅନେକ ପିଲା ଅନ୍ଧାରରେ ରହିଯାଉଛନ୍ତି, ପାଠ ପଢ଼ିବାର ସୁଯୋଗ ପାଉନାହାନ୍ତି। କାହିଁକି ନା ତାଙ୍କର ପେଟ ପାଟଣା କଥା। ବାପା ମା ଯେତେବେଳେ ବାହାରକୁ ପଳେଇ ଆସୁଛନ୍ତି କାମ କରିବାକୁ, ସେମାନେ ବା ଆଉ କ'ଣ କରିପାରିବେ? ତେଣୁ ସେମାନେ ବାପା ମାଆଙ୍କ ସାଙ୍ଗରେ ଆସୁଛନ୍ତି, ତେଣୁ ସେ ଆଉ ସ୍କୁଲ ଯାଇପାରୁନାହାନ୍ତି। ତେଣୁ ସରକାର ଏମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ମୁଁ ଅନୁରୋଧ କରୁଛି। ତୁ ପାଠ ପଢ଼ିବାକୁ ଚାହୁଁଛୁ? ତୋର ପାଠ ପଢ଼ିବାକୁ ଇଚ୍ଛା?
ଗାଁକୁ ଦଶହରାକୁ ପଳେଇବୁ।
ଗାଁକୁ ପଳେଇବ ଦଶହରାକୁ, ଆଉ ଆସିବନି? ଓ, ଗଲେ ପାଠ ପଢ଼ିବ। ଏମାନଙ୍କର ତ ଅଙ୍ଗନବାଡ଼ିରେ ନାଁ ଲେଖା ହେଇଥିବ। ଓହୋ, ହଉ, ଠିକ୍ ଅଛି। ଏଥିରେ ମିଠା ଅଛି, ଆକୁ ନିଅ, ତିନି ଜଣ ଯାକ ବାଣ୍ଟିକିରି ଖାଇବ, ହେଲା? ହଁ ପୁଅରେ, ତାକୁ ପାଟିରେ ପୁରା ନା, ଅଳିଆ ହେଇଛି, ପାଟିରେ ପୁରା ନା, ପାଟିରେ ପୁରା ନା। ହଉ, ତାକୁ ଖୋଲିକିରି ବାଣ୍ଟିକିରି ଖାଇବ। ହଁ, ହଉ, ଠିକ୍ ଅଛି। ହଉ, ଗାଁକୁ ଗଲେ ଯାଇ ପାଠ ପଢ଼ିବୁ। ଧନ୍ୟବାଦ।